ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସସ୍ମିତା। ଆଜି ନେଇକି ଆସିଛି ଗୋଟେ ହେଲ୍ଦି ବ୍ରେକଫାଷ୍ଟର ବ୍ଲଗ୍ ଭିଡ଼ିଓ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁସ୍ଲି ଆଉ ଦହି ନେଇକି ହଜବେଣ୍ଡଙ୍କ ପାଇଁ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନାଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ଆଉ ଆପଣମାନେ ମଧ୍ୟ ଏହାକୁ ଟ୍ରାଏ କରିପାରିବେ। ପ୍ରଥମେ ଗୋଟେ ବାଉଲରେ ମୁଁ ନେଲି 8-10 ଟେବୁଲ୍ ସ୍ପୁନ୍ ଫ୍ରେଶ୍ ଦହି। ଆପଣମାନେ ଯେତିକି ପରିମାଣରେ ଖାଇବେ, ସେହି ଅନୁସାରେ ଦହି ନେବେ। ଏଥିରେ ଆଡ଼୍ କରୁଛି 2 ଟେବୁଲ୍ ସ୍ପୁନ୍ ଜାଗିରି ପାଉଡ଼ର। ହଜବେଣ୍ଡ ଚିନି ଖାଆନ୍ତିନି, ତେଣୁ ମୁଁ ୟୁଜ୍ କଲି ଜାଗିରି ପାଉଡ଼ର। ଆପଣମାନେ ଜାଗିରି ପାଉଡ଼ର ଜାଗାରେ ଚିନି ମଧ୍ୟ ୟୁଜ୍ କରିପାରିବେ। ଆକ୍ଚୁଆଲି ଦହି ସହିତ ଗୁଡ଼ ବା ଜାଗିରି ପାଉଡ଼ର ଖାଇବା ଦ୍ୱାରା ଏହା ହେମୋଗ୍ଲୋବିନ୍ ଲେବୁଲକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଯେଉଁମାନଙ୍କର ହେମୋଗ୍ଲୋବିନ୍ କମ୍ ଅଛି, ସେହିମାନେ ଦହି ସହିତ ଗୁଡ଼ ସବୁଦିନ ୟୁଜ୍ କରିପାରିବେ। ଜାଗିରି ପାଉଡ଼ର ଆଡ଼୍ କଲା ପରେ ମୁଁ ଏହାକୁ ଭଲ ଭାବରେ ମିକ୍ସ କରିଦେଲି। ତାପରେ ବର୍ତ୍ତମାନ ଆଡ଼୍ କରୁଛି 1 ଟେବୁଲ୍ ସ୍ପୁନ୍ ବାସିଲ୍ ସିଡ଼୍। ଏଇଟା ହେଉଛି ଫ୍ଲାକ୍ସ ସିଡ଼୍। ତ ବର୍ତ୍ତମାନ ମୁଁ 1 ଟେବୁଲ୍ ସ୍ପୁନ୍ ଫ୍ଲାକ୍ସ ସିଡ଼୍ ଏଥିରେ ଆଡ଼୍ କରୁଛି। ତାପରେ ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ ଚିଆ ସିଡ଼୍ ମଧ୍ୟ ଆଡ଼୍ କରିବି। ଏଇଟା ହେଉଛି ସନଫ୍ଲାୱାର ସିଡ଼୍। ଏଇଥିରୁ ମଧ୍ୟ ମୁଁ ଗୋଟେ ସ୍ପୁନ୍ ଆଡ଼୍ କରିବି। ଏଇଟା ହେଉଛି ପମ୍ପକିନ୍ ସିଡ଼୍। ଏଇଟା ତ ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ଆପଣମାନଙ୍କୁ କାହାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟସରେ ଜଣାଇବେ। ଏଇଥିରୁ ମଧ୍ୟ ମୁଁ ଗୋଟେ ସ୍ପୁନ୍ ଆଡ଼୍ କରୁଛି। ଦେନ୍ ମୁଁ ଆଡ଼୍ କରିବି ଗୋଟେ ସ୍ପୁନ୍ ବ୍ଲାକ୍ ରେସିନ୍। ସରି, ମୁଁ ଏଇ ବ୍ଲାକ୍ ରେସିନ୍କୁ ଗୋଟେ ଅଲଗା ଡବାରେ ରଖିନେଇଛି, ତ ଏଥିରୁ ଗୋଟେ ସ୍ପୁନ୍ ଆଡ଼୍ କଲି। ବର୍ତ୍ତମାନ ମୁଁ ଆଡ଼୍ କରୁଛି ଗୋଟେ ସ୍ପୁନ୍ କିସମିସ୍। ତାପରେ ମୁଁ ନେଲି କାଜୁ। ମୋ ପାଖରେ ଟିକେ କମ୍ କାଜୁ ଥିଲା, ସେଥିପାଇଁ ମୁଁ ଟିକେ କମ୍ ଏଥିରେ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ୟାଠୁ ଅଧିକ ୟୁଜ୍ କରିପାରିବେ। ତାପରେ ଏବେ ମୁଁ ଏଥିରେ ପକାଇଲି ଗୋଟେ ୱାଲନଟ୍, ଖଣ୍ଡ ଖଣ୍ଡ କରି ଭାଙ୍ଗି ପକାଇଦେଲି। ଏବେ ଗୋଟେ ଆପ୍ରିକଟ୍କୁ ଏଥିରେ ୟୁଜ୍ କରିବି, ଯାହାର ମଞ୍ଜି ମୁଁ ବର୍ତ୍ତମାନ କାଢ଼ି ନେଉଛି।
ତାପରେ ମୁଁ ଆଡ଼୍ କଲି ଏଥିରେ 2ଟା ପିସ୍ତା ବାଦାମ। ଆଲମଣ୍ଡ ମୁଁ ଏଥିରେ ୟୁଜ୍ କରିବିନି, କାହିଁକି ନା ଏହି ମୁସଲିରେ ଅଲରେଡ଼ି ଆଲମଣ୍ଡ ଥାଏ। ତାପରେ ସବୁକୁ ମୁଁ ମିକ୍ସ କରିନେଲି। ଭଲ ଭାବରେ ମିକ୍ସ କରିଲି। ଭଲ ଭାବରେ ମିକ୍ସ ହେଇଗଲା ପରେ ତାପରେ ଆମେ ଏଥିରେ ମୁସଲି ଆଡ଼୍ କରିବା। ଦହିର କ୍ୱାଣ୍ଟିଟି ଅନୁସାରେ ଆମେ ମୁସଲି ଆଡ଼୍ କଲେ। ମୁସଲିରେ ଫ୍ରୁଟ୍ସ ଆଉ ନଟ୍ସ ଥାଏ, ପ୍ରୋଟିନ୍ ତ ଭରପୁର ମାତ୍ରାରେ ଥାଏ, ପ୍ରଚୁର ପରିମାଣରେ ଫାଇବର ଥାଏ। ସବୁକୁ ଆମେ ଭଲ ଭାବରେ ମିକ୍ସ କରିବା। ସବୁକୁ ଭଲ ଭାବରେ ମିକ୍ସ କଲା ପରେ ଏବେ ଆମର ପ୍ରସ୍ତୁତ ହେଇଗଲା ହେଲ୍ଦି ବ୍ରେକଫାଷ୍ଟ ଦହି ମୁସଲି। ଏହାକୁ ଛୋଟ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏହାକୁ ଖାଇପାରିବେ। ଏହା ବହୁତ ହେଲ୍ଦି ହେଇଥାଏ। ଏହା ଆମ ବଡ଼ିର ୱେଟ୍କୁ ମ୍ୟାନେଜ୍ କରିଥାଏ, ଆମକୁ ଫୁଲ୍ ଡେ ପୁରା ଏନର୍ଜି ଦେଇଥାଏ। ମୁଁ ଏଠି ଯାହା ବି ଡ୍ରାଏ ଫ୍ରୁଟ୍ସ ଆଉ ସିଡ଼୍ସ ୟୁଜ୍ କରୁଛି, ତା'ର ଡିଟେଲ୍ ହେଲ୍ଥ ବେନିଫିଟ୍ ବିଷୟରେ ଇଣ୍ଡିଭିଜୁଆଲ୍ ଭିଡ଼ିଓ ନେଇକି ଆସିବି। ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏହାକୁ ଥରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।